ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଯେଉଁଭଳି ଭାବରେ ସାରା ଦେଶ ଜଳୁଛି ଏବଂ ଦିଲ୍ଲୀର ତାପମାତ୍ରା ଆମେ ସମସ୍ତେ ଜାଣିଛେ 52 ଡିଗ୍ରୀ ଅତିକ୍ରମ କରିସାରିଛି, ୟାର ଭିତରେ ଆଶ୍ୱସ୍ତିକର ଖବର ହେଉଛି କେରଳ ଛୁଇଁଛି ମୌସୁମୀ ଏବଂ ଏହା ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ପାଗରେ ପରିବର୍ତ୍ତନ ଖୁବ୍ ଶୀଘ୍ର ଅଳ୍ପ ଦିନ ଭିତରେ ଦେଖିବାକୁ ମିଳିବ। ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଉଛି ପାଣିପାଗ ବିଭାଗ। ମନୀଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ବା ପୂର୍ବରୁ ଆକଳନ କରାଯାଇଥିଲା କି ଜୁନ 1 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି, କିନ୍ତୁ ତାର ସମୟ ପୂର୍ବରୁ ପ୍ରାୟ ଆଜି 30 ତାରିଖ ରହିଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଟ୍ୱିଟର ମାଧ୍ୟମରେ ବା ଏକ୍ସ ମାଧ୍ୟମରେ ସୂଚନା ଦିଆଯାଇଛି କି କେରଳକୁ ଛୁଇଁଛି ମୌସୁମୀ। ତେଣୁ ୟା ପରେ ପାଗ ଅନୁକୂଳ ରହୁଛି କି ନାହିଁ ଓଡ଼ିଶାରେ ଆସିବା ପାଇଁ, କାରଣ ବିଶେଷ ଭାବରେ ଦେଖାଯାଇଥାଏ 1ରୁ 2 ସପ୍ତାହ ପରେ କେରଳ ଛୁଇଁବାର, କେରଳକୁ ମୌସୁମୀ ଛୁଇଁବାର ପ୍ରାୟ 1ରୁ 2 ସପ୍ତାହ ପରେ ଓଡ଼ିଶାରେ ମୌସୁମୀ ଆସିଥାଏ ଏବଂ ଗୋଟିଏ ପାଗରେ ପରିବର୍ତ୍ତନ ଆସିବା କଥା ଆଲୋଚନା ହୋଇଥାଏ। ତେଣୁ ଓଡ଼ିଶାରେ ପ୍ରକୃତରେ ପାଗ କେମିତି ରହିଛି, ପାଗ ଅନୁକୂଳ ରହିଛି କି ନାହିଁ ଏବଂ ସମୟ ପୂର୍ବରୁ ଯାହା ଆଶା କରାଯାଉଛି ବା ଯାହା ଆକଳନ କରାଯାଉଛି କି ଏଥର ସମୟ ପୂର୍ବରୁ ମୌସୁମୀ ବାୟୁ ମଧ୍ୟ ଓଡ଼ିଶାକୁ ଛୁଇଁବ, ତେବେ ସେ ସମ୍ବନ୍ଧରେ ଅଧିକ ସୂଚନା ମଧ୍ୟ ଆମେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆଶ୍ୱସ୍ତିକର ଖବର ରହିଛି, କେରଳକୁ ଛୁଇଁଛି ବର୍ତ୍ତମାନ ସମୟରେ ମୌସୁମୀ ବାୟୁ। ନିଶ୍ଚିତ ଭାବରେ ପାଗରେ ଗୋଟିଏ ବିଶେଷ ପରିବର୍ତ୍ତନ ଆସିବ, କାରଣ ଦେଶ ବର୍ତ୍ତମାନ ତାତୁଛି, କେବଳ ରାଜ୍ୟ ନୁହେଁ ଦେଶରେ ମଧ୍ୟ ତାତି ରେକର୍ଡ ଭାଙ୍ଗୁଛି। ଯେଉଁଭଳି ଭାବରେ ତାପମାତ୍ରାର ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ, ତାପମାତ୍ରା ସହିତ ଆର୍ଦ୍ରତା ଯେଉଁଭଳି ଭାବରେ ରହୁଛି, ବିଶେଷ ଗୁଳୁଗୁଳି ମଧ୍ୟ ଅନୁଭବ ହେଉଛି। ଦେଶର କିଛି କିଛି ରାଜ୍ୟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ରାଜ୍ୟକୁ ଦିଆଯାଇଛି ଦେଶର, କାହିଁକି ନା ଏଇ ଖରାକୁ ନେଇକି। ତେଣୁ ଇଏ ଯେତେବେଳେ ମୌସୁମୀ ବାୟୁ ଛୁଇଁଛି କେରଳକୁ, ଇଏ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଧୀରେ ଧୀରେ ତାହା ଯେଉଁଭଳି ଭାବରେ ସୂଚନା ରହୁଛି କି ନର୍ଥ ଇଷ୍ଟ ଦିଗକୁ ଗତି କରୁଛି। ତେଣୁ ପାଗରେ ଗୋଟିଏ ବିଶେଷ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ଅନୁକୂଳ ପରିବେଶ ଯଦି ରହୁଛି ତେବେ ଓଡ଼ିଶାକୁ ମଧ୍ୟ ସମୟ ପୂର୍ବରୁ ମୌସୁମୀ ବାୟୁ ଛୁଇଁପାରେ। ତେଣୁ ଯାହା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ହୋଇପାରେ ଏହି ସମୟରେ, କାରଣ ଦେଖନ୍ତୁ ଦିନ 8:30 ଭିତରେ ଯେଉଁଭଳି ଭାବରେ ତାପମାତ୍ରା ରେକର୍ଡ କରାଯାଉଛି, ଟିଟିଲାଗଡ଼ କଥା ଯଦି ରାଜ୍ୟରେ କହିବା 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ତେଣୁ ସର୍ବାଧିକ ତାପମାତ୍ରା ମଧ୍ୟ 46 ଡିଗ୍ରୀ ଉପରକୁ ଯାଇପାରେ ବୋଲି ଆକଳନ କରାଯାଉଛି। ତେଣୁ ୟାରି ଭିତରେ ଯେତେବେଳେ ମୌସୁମୀ ବାୟୁ କଥା କୁହାଯାଉଛି, ମୌସୁମୀ ବାୟୁ କେରଳ ଛୁଇଁବା କଥା କୁହାଯାଉଛି, ତାର ପାଖାପାଖି 10ରୁ 15 ଦିନ ଭିତରେ ଓଡ଼ିଶାକୁ ଆସିପାରେ ବୋଲି ଆକଳନ କରାଯାଉଛି। ଯଦି ପାଗ ଅନୁକୂଳ ରହୁଛି ତେବେ ନିଶ୍ଚିତ ଭାବରେ ଓଡ଼ିଶାକୁ ସମୟ ପୂର୍ବରୁ ମୌସୁମୀ ବାୟୁ ଛୁଇଁବ ଏବଂ ଯାହାର ପ୍ରଭାବରେ ପାଗରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁ ହନ୍ତସନ୍ତ ଗୁଳୁଗୁଳିରେ ଲୋକମାନେ ବର୍ତ୍ତମାନ ସମୟରେ ହଇରାଣ ହେଉଛନ୍ତି ସେଥିରୁ ସାମାନ୍ୟ ନିସ୍ତାର ମିଳିପାରିବ, କାରଣ ରେକର୍ଡ ବ୍ରେକିଂ ଟେମ୍ପରେଚର ଏଥରକ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଏପ୍ରିଲ ମାସରେ ମଧ୍ୟ ଆମେ ଦେଖୁଥିଲେ, ମେ ମାସରେ ମଧ୍ୟ ତାପମାତ୍ରାର ଟ୍ରେଣ୍ଡ ଆମେ ଦେଖୁଛନ୍ତି କେଉଁଭଳି ଭାବରେ ରହୁଛି। ଆସନ୍ତା ଗତକାଲି ମଧ୍ୟ ପାଖାପାଖି 46 ଡିଗ୍ରୀ ଉପରକୁ ତାପମାତ୍ରା ରହିଥିଲା। ତେଣୁ ଏଇ ତାପମାତ୍ରାରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗିପାରେ ଏବଂ ପାଗରେ ପରିବର୍ତ୍ତନ ମଧ୍ୟ ଆସିପାରେ ବୋଲି ଆକଳନ କରାଯାଇପାରେ। ସୋମନାଥ।
ନିହାତି ଭାବରେ ଯେତେବେଳେ କେରଳ ଛୁଇଁଛି ମୌସୁମୀ, ପାଗରେ ପରିବର୍ତ୍ତନ ଆଗାମୀ ସମୟରେ ଦେଖିବାକୁ ମିଳିବ ଏବଂ ଗୋଟିଏ କଥା କୁହାଯାଇପାରେ କି ଗରମ ଗୁଳୁଗୁଳିରେ ସାରା ଦେଶ ହନ୍ତସନ୍ତ ହେଉଛି, ତାପମାତ୍ରା ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଏବଂ ଇଏ ସବୁ ଭିତରେ ଯେତେବେଳେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସାଧାରଣ ଲୋକ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ ଏହା ସାରା ଉତ୍ତର ପୂର୍ବରେ ଗତି କରିବା ନେଇ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି, କେରଳ ଛୁଇଁଛି ମୌସୁମୀ। ଏହା ଯେତେବେଳେ କେରଳ ଛୁଇଁଛି ପାଗରେ ପରିବର୍ତ୍ତନ ହେବ। ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। କେଉଁଠି ରେଡ୍ ୱାର୍ଣ୍ଣିଂ ତ କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। କିନ୍ତୁ ଗୋଟେ କଥା କୁହାଯାଇପାରେ, ଯେତେବେଳେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏ ବାବଦରେ ଟ୍ୱିଟ୍ କରି ପାଣିପାଗ ବିଭାଗ ଏକ୍ସ ମାଧ୍ୟମରେ ସୂଚନା ଜାରି କରିଛି। ରେକର୍ଡ ପରେ ରେକର୍ଡ ଗ୍ରୀଷ୍ମ ପ୍ରବାହ ଚଳିତ ବର୍ଷ ଭାଙ୍ଗିଥିବା ବେଳେ ଇଏ ଖବର କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଉଛି। ଉତ୍ତର ପୂର୍ବ ଅଞ୍ଚଳ ଆଡ଼କୁ ମୁହାଁଇବ ମୌସୁମୀ, ଯାହାର ପ୍ରଭାବରେ ପାଗରେ ପରିବର୍ତ୍ତନ ହେବ ଏବଂ ଯେତିକି ଦିନ ଧାର୍ଯ୍ୟ କରାଯାଇଥିଲା, ଅର୍ଥାତ୍ ଜୁନ୍ ମାସ 1 ତାରିଖ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା କି ମୌସୁମୀ କେରଳ ଛୁଇଁବ, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଆଜି 30 ତାରିଖ ଆଜି ମୌସୁମୀ କେରଳ ଛୁଇଁଛି। ନିର୍ଦ୍ଧାରିତ ସମୟ ଆଗରୁ ଯେତେବେଳେ ମୌସୁମୀ ବାୟୁ କେରଳ ଛୁଇଁଛି, ଖୁବ୍ ଶୀଘ୍ର ପାଗ ଭିତରେ ପରିବର୍ତ୍ତନ ହେବା ଦେଖିବାକୁ ମିଳିବ। ଏହା ଏକ ଆଶ୍ୱସ୍ତିକର ଖବର, କାରଣ ସାରା ଦେଶ ଜଳୁଛି। ଏପରିକି ରାଜ୍ୟରେ ତାପମାତ୍ରା ମଧ୍ୟ ଢେର ଅଧିକ ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁ ରିପୋର୍ଟ ଆସୁଛି ପଶ୍ଚିମ ଓଡ଼ିଶାରେ କେମିତି ନିଆଁ ଜଳୁଛି, ବାରମ୍ବାର ଇଏ ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏବଂ ଏହାର ଭିତରେ ମୌସୁମୀ ବାୟୁ ଯେତେବେଳେ କେରଳ ଛୁଇଁଛି, ପାଗରେ ପରିବର୍ତ୍ତନ ହେବ, ଇଏ ସୂଚନା ମଧ୍ୟ ଜାରି କରାଯାଉଛି। ଆଇଏମଡି ପକ୍ଷରୁ ଏକ୍ସ ମାଧ୍ୟମରେ ଟ୍ୱିଟ୍ କରି ଏ ସୂଚନା ଜାରି କରାଯାଇଛି।